3 ବର୍ଷ ମଧ୍ୟରେ ଜଗତସିଂହପୁର ଜିଲ୍ଲାର 38ଟି ବିଦ୍ୟାଳୟରେ ପଡ଼ିଲାଣି ତାଲା। 10 ଜଣରୁ କମ୍ ପିଲା ଥିବା ବେଳେ କିଛି ବିଦ୍ୟାଳୟରେ ପିଲା ଆସୁନାହାନ୍ତି। ଗୁଣାତ୍ମକ ଶିକ୍ଷା ଅଭାବରୁ ସରକାରୀ ବିଦ୍ୟାଳୟରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ବନ୍ଦ ହେବାକୁ ବସିଲାଣି ସରକାରୀ ବିଦ୍ୟାଳୟ। ସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବାକୁ ଇଚ୍ଛୁକ ନୁହନ୍ତି ଅଭିଭାବକ। ଜଗତସିଂହପୁର ଜିଲ୍ଲାରେ 3 ବର୍ଷ ମଧ୍ୟରେ ଏମିତି ଭାବେ ବନ୍ଦ ହେଲାଣି 38ଟି ସରକାରୀ ବିଦ୍ୟାଳୟ। ଏପରି ବନ୍ଦ ହେବାକୁ ଯାଉଥିବା ଏକ ସ୍କୁଲ ହେଲା ଉଗ୍ରତାରା ପ୍ରାଥମିକ ବିଦ୍ୟାଳୟ। 1991ରେ ପ୍ରତିଷ୍ଠା ହୋଇଥିବା ଏହି ବିଦ୍ୟାଳୟକୁ ହାତଗଣତି ପିଲା ଆସୁଛନ୍ତି। ତେଣୁ ଏହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ପାଇଁ କୋଉମାନେ ଚାହୁଁନାହାନ୍ତି, ଯାହା ଚାହୁଁଛନ୍ତି ପ୍ରାଇଭେଟ ସ୍କୁଲ। ଏ ଯେଉଁ ପାଖରେ ଅଛି 4-5ଟା, ପ୍ରାୟ ଆମର ଏଠି ଆଦିବାସୀ ପିଲା କିଛି ପଢୁଥିଲେ।
ମୁଁ ଏଠିକି 1/7/98ରୁ ଆସିଲିଣି। ସେତେବେଳେ ଥିଲେ 40-45, ମଝିରେ ବି 64 ଜଣ ଥିଲେ, 51 ବି ଥିଲେ। ଆସ୍ତେ ଆସ୍ତେ କମିଲେ। ଏଠି ପାଖରେ ଯେଉଁ ସବୁ ବେସରକାରୀ ବିଦ୍ୟାଳୟ ହେଲା, ଆଉ ପିଲା ଏଠି କୋଉଠୁ ଆସିବେ? ତେଣୁ ଆର ବର୍ଷ 11 ଜଣ ଥିଲେ, ଏ ବର୍ଷ 9 ଜଣ।
ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକରେ ରହିଛି 1338ଟି ପ୍ରାଥମିକ ବିଦ୍ୟାଳୟ। ସେଥିରୁ 38ଟି ବନ୍ଦ ହୋଇସାରିଥିବା ବେଳେ ଚଳିତ ବର୍ଷ ମଧ୍ୟରେ 50ଟି ବନ୍ଦ ହେବା ଆଶଙ୍କାରେ ଘଟଣାର ତର୍ଜମା କରାଯାଉଛି ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ପଦ୍ଧତିଟା ପରିବର୍ତ୍ତନ ଘଟୁନି, ଯେଉଁ ରେସିଓ ଭୁଲ, ରେସିଓରେ ଟିଚର ସଂଖ୍ୟା ଦେବା ଉଚିତ ନୁହଁ। ଆଉ ଯେଉଁ ପ୍ରତି ଗାଁରେ ଯେଉଁ ବିଦ୍ୟାଳୟ କରିବା, ସେ ବି ଗୋଟେ ଭୁଲ ପଦ୍ଧତି।
ପାରିପାର୍ଶ୍ୱିକ ଅବସ୍ଥା କ'ଣ ରହିଛି, ସେଠି ଏନରୋଲମେଣ୍ଟ ବଢ଼ିପାରିବ କି ନାହିଁ, ବା ସେ ସବୁ ସ୍କୁଲ ଗୁଡ଼ିକର ଜୋଗ୍ରାଫିକାଲ ବ୍ୟାରିୟର କ'ଣ ଅଛି କ'ଣ ନାହିଁ, ତାକୁ ଦେଖିଲା ପରେ ହିଁ ସିଦ୍ଧାନ୍ତ ନେଇହେବ।
ଶିକ୍ଷାର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ସରକାରୀ ବିଦ୍ୟାଳୟ ପ୍ରତି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଆସ୍ଥା ତୁଟିବାରେ ଲାଗିଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ETV news.